କ୍ୱେଶ୍ଚନ୍ ନମ୍ବର 1 ଓ 2 ମୁଁ ଆଲୋଚନା କରିଥିଲି ପ୍ରଥମ ଭିଡ଼ିଓରେ। ଏବେ ମୁଁ ଆଲୋଚନା କରିବି କ୍ୱେଶ୍ଚନ୍ ନମ୍ବର 3। ରାଧାନାଥଙ୍କ କାବ୍ୟଗୁଡ଼ିକ ପରିପ୍ରକାଶ କର। ସେ କ'ଣ କ'ଣ କାବ୍ୟ ରଚନା କରିଥିଲେ? ଓଡ଼ିଆ ସାହିତ୍ୟରେ ନବଜାଗରଣ ମହାମନ୍ତ୍ର ଉଚ୍ଚାରଣ କରିବା କ୍ଷେତ୍ରରେ ଯେଉଁ କେତେଜଣ କାବ୍ୟଶିଳ୍ପୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, ସେମାନଙ୍କ ମଧ୍ୟରେ ଅଗ୍ରଣୀ ସ୍ରଷ୍ଟା ଥିଲେ କବିବର ରାଧାନାଥ ରାୟ। ତାଙ୍କ ପୂର୍ବବର୍ତ୍ତୀ ସମୟ ସୁଦୀର୍ଘ ଓ ପ୍ରତିଷ୍ଠିତ କାବ୍ୟଧାରା ବିରୋଧରେ ସେ ଆରମ୍ଭ କଲେ ମୌନ ପ୍ରତିବାଦ। ଫଳସ୍ୱରୂପ ତାଙ୍କ ପୂର୍ବବର୍ତ୍ତୀ କାବ୍ୟଧାରାରେ ରହିଥିବା ଯାବତୀୟ କଳା କାରିଗରୀର ସେ ନୂତନ ଶିଳ୍ପୀ ରୀତି ପ୍ରକଟ କରିବାକୁ ଆରମ୍ଭ କରିଥିଲେ। ରାଧାନାଥ ରାୟ ଥିଲେ ପାଶ୍ଚାତ୍ୟ ଶିକ୍ଷିତା। ପାଶ୍ଚାତ୍ୟ ସାହିତ୍ୟ ଓ ସଂସ୍କୃତ ସହିତ ତାଙ୍କର ଘନିଷ୍ଠ ସମ୍ପୃକ୍ତ ରହିଥିଲା। ତେଣୁ କବିବର ରାଧାନାଥ ରାୟ ପ୍ରାଚ୍ୟ ରଚନାରେ ପରିମଣ୍ଡଳରେ ପାଶ୍ଚାତ୍ୟ ସାହିତ୍ୟିକ ଚେତନାକୁ ପରିପ୍ରକାଶ କରିବାକୁ ଆରମ୍ଭ କରିଦେଲେ। ଫଳସ୍ୱରୂପ ଓଡ଼ିଆ କାବ୍ୟଧାରା ନବୀନ ଦିଶା ଓ ନୂତନ କାନ୍ତି ଲାଭ କଲା। ରାଧାନାଥଙ୍କ ସୃଷ୍ଟି ସମ୍ପଦକୁ ସାଧାରଣତଃ ଛଅ ଭାଗରେ ବିଭକ୍ତ କରାଯାଇଛି: କାବ୍ୟ, କବିତା, ଅନୁବାଦ, ଗଦ୍ୟ ସାହିତ୍ୟ, ବଙ୍ଗଳା ସାହିତ୍ୟ ଓ ସଂସ୍କୃତ ସାହିତ୍ୟ। କାବ୍ୟ ସାହିତ୍ୟ ଗୁଡ଼ିକ, ତାଙ୍କର କାବ୍ୟ ସାହିତ୍ୟ ଗୁଡ଼ିକ ହେଉଛି କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା ପାର୍ବତୀ, ଚିଲିକା, ମହାଯାତ୍ରା, ଯଯାତି କେଶରୀ ଦରବାର। ତାଙ୍କର କବିତା ଗୁଡ଼ିକ ଶ୍ମଶାନର ଦୃଶ୍ୟ, ଏକାଗ୍ରତା, ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ, ସତୀ ପ୍ରତି ସତୀଦ୍ରୋହୀ ପତିର ଉକ୍ତି ନିବେଦନ, ପ୍ରତାପରୁଦ୍ର ଦେବ ଯୁଧିଷ୍ଠିରଙ୍କ ପ୍ରତି ବ୍ୟାସଙ୍କ କେତୋଟି ଉପଦେଶ, ବାଲ୍ୟଚଳନ, ଶିବାଜୀଙ୍କ ଉତ୍ସାହ କାବ୍ୟ। ନେକ୍ସଟ ଅନୁବାଦ। ଅନୁବାଦ ଗୁଡ଼ିକ ମେଘଦୂତମ, ହଂସଦୂତ, ତୁଳସୀ ସ୍ତବକ। ନେକ୍ସଟ ଗଦ୍ୟ ରଚନା। ତାଙ୍କର ଗଦ୍ୟ ରଚନା ଗୁଡ଼ିକ ହେଉଛି ବିବେକୀ, ଇତାଲୀୟ ଯୁବା, ପାର୍ବତୀ, ଉର୍ବଶୀ, ଭ୍ରମଣକାରର ପତ୍ର, ସାର ରାଜା ବାସୁଦେବ, ସୁଢଳ ଦେବ, ଉତ୍କଳ ସାହିତ୍ୟର ଉନ୍ନତି, ଟିପାଖାତା, ଖଣ୍ଡିଏ ପତ୍ର, ଏଣୁ ତେଣୁ ପାଞ୍ଚ କଥା। ନେକ୍ସଟ ବଙ୍ଗଳା ସାହିତ୍ୟ। ତାଙ୍କର ବଙ୍ଗଳା ସାହିତ୍ୟ ଗୁଡ଼ିକ କବିତାବଳୀ ପ୍ରଥମ ଭାଗ, କବିତାବଳୀ ଦ୍ୱିତୀୟ ଭାଗ। ନେକ୍ସଟ କେଦାର ଗୌରୀ। ତାଙ୍କର କାବ୍ୟ ଗୁଡ଼ିକ ଦେଖିବା। କେଦାର ଗୌରୀ 1885ରେ କେଦାର ଗୌରୀ ରଚିତ। ଏହା ଏକ ପ୍ରଣୟମୂଳକ ଦୁଃଖାନ୍ତ କାହାଣୀ। କବି ରାଧାନାଥ ଏହାକୁ ଦେଇଛନ୍ତି ମନୋଜ୍ଞ ରୂପ। କେଦାର ଗୌରୀର ଭଲ ପାଇବା ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। କେଦାର ଗୌରୀ ପରସ୍ପରକୁ ଭଲ ପାଇଥିଲେ। ତାଙ୍କର ପିତାମାତା ପ୍ରତିବନ୍ଧକ କରିଥିଲେ। ପିତାମାତା ପ୍ରତିବନ୍ଧକ କରିବା ସତ୍ତ୍ୱେ ଦୁଇ ଜଣ ଘର ଛାଡ଼ି ଯାଇଥିଲେ। ଗୌରୀ ଏକୁଟିଆ ଆଗରେ ପଳାଇ ଯାଇଛି। ପଥ ମଧ୍ୟରେ ଯିବା ସମୟରେ ସେ ବାଘକୁ ଦେଖି ଦୌଡ଼ି ପଳାଇବା ସମୟରେ ତାର ଉତ୍ତରୀୟଟି ପଡ଼ିଯାଇଛି। ସେ ବ୍ୟାଘ୍ର ପୁନର୍ବାର ସେହି ବାଟ ଦେଇ ଫେରିବା ସମୟରେ ଉତ୍ତରୀୟକୁ ଚିରି ପକାଇଲା। କିଛି ସମୟ ପରେ କେଦାର ସହିତ ବାଟରେ ଫେରିଛି। ସେ କେଦାର ଯେଉଁ ବାଟରେ ଯାଉଥିଲା, ସେ ବାଟରେ ବାଘଟି ଫେରିଛି। ଗୌରୀର ଛିନ୍ନ ଉତ୍ତରୀୟ ଦେଖି ଗୌରୀକୁ ବାଘ ଖାଇଯିବାର ଭାବି ସେ ଭାବିଲା ଯେ ବାଘ ଖାଇଯାଇଛି। ତେଣୁ ସେ ମ୍ରିୟମାଣ ହୋଇ ତାର ଛାତିରେ ଛୁରୀ ବିଦ୍ଧ କରି ମୃତ୍ୟୁବରଣ କରିଛି। ସେ ଭାବିଲା ଯେ ବାଘ ଗୌରୀକୁ ଖାଇଦେଇଛି, ତେଣୁକରି କହିଲା ଗୌରୀ ତ ମରିଯାଇଛି, ମୁଁ ବଞ୍ଚିକି କ'ଣ କରିବି କହିକି ସେ ବି ମରିଯାଇଛି। ତାପରେ ଗୌରୀ ମଧ୍ୟ କିଛି ସମୟ ପରେ ଆସିଛି।
ଆଉ କେଦାରକୁ ମୃତ୍ୟୁବରଣ ହେଇଥିବାର ଦେଖି ସେ ମଧ୍ୟ ମରିଯାଇଛି ସେ ଛୁରୀରେ ବସି। ତାପରେ ରାଜା ଲଲାଟ କେନ୍ଦୁଙ୍କୁ ସ୍ୱପ୍ନାଦେଶ ହେଲା ଓ ସେ ଦୁହିଁଙ୍କର ଶବ ସତ୍କାର କଲେ, ଗୋଟିଏ ମନ୍ଦିର ନିର୍ମାଣ କଲେ କେଦାର ଗୌରୀ ନାମରେ ହେଲା। ସେହି ଦିନଠାରୁ ଭୁବନେଶ୍ୱର କେଦାର ଗୌରୀ ମନ୍ଦିର ତୋଳା ହୋଇଛି। ରାଧାନାଥ ଏହି କାବ୍ୟକୁ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଚିନ୍ତାଧାରାର ସମନ୍ୱୟରେ ରଚନା କରିଛନ୍ତି। ପାଶ୍ଚାତ୍ୟ ଗଦ୍ୟକୁ ଏଥିରେ ବର୍ଣ୍ଣନା କରାଯାଇଛି। ଏଥିରେ ବର୍ଣ୍ଣିତ ଗଦ୍ୟାଂଶ ଆଦୃତ, ଏଥିରେ ମୌଳିକତା ନାହିଁ। ନେକ୍ସଟ ନନ୍ଦିକେଶରୀ। 1877ରେ ନନ୍ଦିକେଶରୀ କାବ୍ୟ ରଚନା କରାଯାଇଛି। ନନ୍ଦିକା ହୋଇଛି ରାଧାନାଥଙ୍କ ପ୍ରତିଭାର କାବ୍ୟିକ ପ୍ରତିବୃତ୍ତ। ଏହି କାବ୍ୟର ନାୟିକା ପ୍ରୀତି ବିମୁଖା ନୁହନ୍ତି। ଆପଣାର ଇଚ୍ଛାର ନାୟକ ଲାଗି ସ୍ୱତଃ ନିବେଦିତା। ଚୋଡ଼ଗଙ୍ଗଙ୍କ ବୀରତ୍ୱ ଓ ସୌନ୍ଦର୍ଯ୍ୟ ପ୍ରତି ନନ୍ଦିକା ବିମୁଗ୍ଧା। ସେ ଚୋଡ଼ଗଙ୍ଗଙ୍କର ବୀରତ୍ୱରେ ମୁଗ୍ଧ ହୋଇଯାଇଛନ୍ତି ଓ ପ୍ରେମରେ ପଡ଼ିଯାଇଛନ୍ତି। ପିତା ସୁବର୍ଣ୍ଣକେଶରୀଙ୍କର ସେ ଶତ୍ରୁ ହୋଇଥିଲେ ହେଁ ନନ୍ଦିକା ସେଥିପ୍ରତି ଭ୍ରୂକ୍ଷେପ ନାହିଁ। ଦେଶ ଓ ଜାତିର ସ୍ୱାଭିମାନ ବଳି ଦେଇ ସେ ଆଗେଇ ଯାଇଛି ପ୍ରୀତିପଥରେ। ପିତାଙ୍କ ଜୈତ୍ରମଣିକୁ ଅପହରଣ କରିନେଇ ଶତ୍ରୁ ଶିବିରରେ ଉପସ୍ଥିତ ହୋଇଛି ଏବଂ ପ୍ରିୟତମାଙ୍କୁ ପ୍ରଣୟ ନିବେଦନ କରିଛି। ସେ ପିତାଙ୍କର ଜୈତ୍ରମଣି ନେଇକି ଚୋଡ଼ଗଙ୍ଗଙ୍କ ଦେବଙ୍କ ପାଖକୁ ଯାଇଛି। ମାତ୍ର ଚୋଡ଼ଗଙ୍ଗ ତାର ନାରୀ ମନକୁ ବୁଝିପାରି ନାହିଁ। ତାକୁ ସେ ପରିତ୍ୟାଗ କରିଛନ୍ତି। ଫଳରେ ନାୟିକା ବ୍ୟର୍ଥତାବୋଧର ପୁଞ୍ଜୀଭୂତ ବେଦନାକୁ ନେଇ ମୃତ୍ୟୁବରଣ କରିଛି। ସେ ଯେହେତୁ ତାକୁ ଫେରାଇ ଦେଇଛନ୍ତି, ତେଣୁକରି ସେ ବାପ ଘରକୁ ଆଉ ଫେରି ଯାଇନାହାନ୍ତି। ସେ ବାଟରେ ନଦୀରେ ଝାସ ଦେଇ ମୃତ୍ୟୁବରଣ କରିଛନ୍ତି। ରାଧାନାଥ ନନ୍ଦିକେଶରୀ କାବ୍ୟର ଆରମ୍ଭରେ ଉତ୍କଳର ପ୍ରାକୃତ୍ୟ ସୌନ୍ଦର୍ଯ୍ୟ ଓ ଐଶ୍ୱର୍ଯ୍ୟ ବର୍ଣ୍ଣନା କରି କାଠଯୋଡ଼ି ତୀରରେ ଚୋଡ଼ଗଙ୍ଗଙ୍କର ସମରସଜ୍ଜାକୁ ରୂପ ଦେଇଛନ୍ତି। ସେହି ସମରରେ ଉତ୍କଳର ରାଜା ଥାନ୍ତି ସୁବର୍ଣ୍ଣକେଶରୀ। ସେ ବିଡ଼ାନାସୀ ଗଡ଼ରେ ଗଡ଼ଚଣ୍ଡୀଙ୍କଠାରୁ ଜୈତ୍ରମଣି ପ୍ରାପ୍ତ ହୋଇ ସୈନ୍ୟମାନଙ୍କର ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତି ହେଉଥିଲେ। ଦୀର୍ଘ ଦିନ ଧରି ବହୁ ଚେଷ୍ଟା କରି ମଧ୍ୟ ଚୋଡ଼ଗଙ୍ଗ ଗଡ଼ ମଧ୍ୟକୁ ପ୍ରବେଶ କରିପାରିଲେ ନାହିଁ। ତାଙ୍କର ସୈନ୍ୟମାନେ ସ୍ୱଦେଶକୁ ଫେରିଯିବା ପାଇଁ ସ୍ଥିର କଲେ। ଚୋଡ଼ଗଙ୍ଗ କିନ୍ତୁ ସୈନ୍ୟମାନଙ୍କୁ ଉଦ୍ବୋଧନ ଦେଲେ ଯେ ସେ ଉତ୍କଳରୁ ଶକ୍ତି ଉପାସନା ବିଲୋପ କରି ବୈଷ୍ଣବ ଧର୍ମର ପ୍ରସାର ପାଇଁ ସଂକଳ୍ପ କରିଛନ୍ତି। ଏହି ସମୟରେ ସୁବର୍ଣ୍ଣକେଶରୀଙ୍କ ସେନାପତି ବାସୁଦେବ ବିଦ୍ରୋହୀ ହୋଇ ଚୋଡ଼ଗଙ୍ଗଙ୍କ ଶିବିରରେ ଆଶ୍ରୟ ନେଇଛନ୍ତି। ଚୋଡ଼ଗଙ୍ଗ ହେଲେ ଉତ୍କଳ ସମ୍ରାଟ। ଜୈତ୍ରମଣିକୁ ସେ ପଠାଇଦେଲେ ଶ୍ରୀଜଗନ୍ନାଥଙ୍କ ମନ୍ଦିରକୁ। କବିବର ରାଧାନାଥ ଏହି ବିଷୟକୁ ଇତିହାସର କଙ୍କାଳ ଉପରେ କାବ୍ୟ ରୂପ ଦେଇଥିଲେ ହେଁ ଏଥିରେ ବିଦେଶୀ କଥାବସ୍ତୁର ମୁଖ୍ୟତଃ ସମନ୍ୱୟ କରିଦେଇଛି। ନେକ୍ସଟ ଉଷା। ଉଷା କାବ୍ୟ 1888ରେ ରଚନା। ନୁରୁ ରାଜନନ୍ଦିନୀ ଥିଲା ଉଷା। ସେ କ୍ରମେ କ୍ରମେ ବଡ଼ ହେଲା, ତାର ସୌନ୍ଦର୍ଯ୍ୟ ବିକଶିତ ହେଲା। ସେ ସର୍ତ୍ତ ରଖିଲା ଯେ ତାକୁ ଯିଏ ଦୌଡ଼ ପ୍ରତିଯୋଗିତାରେ ପାରିବ, ସେ ହେବ ତାର ବର। ଜୟନ୍ତ ହେମପୁରର ରାଜା ବାହନପତିଙ୍କ ପୁତ୍ର। ସେ ଥିଲେ ଶିକାରପଟୁ। ସେ କାର୍ତ୍ତିକେୟଙ୍କ ମୟୂର ପୁଚ୍ଛରୁ ଗୋଟିଏ ପୁଚ୍ଛ ଖସି ପଡ଼ିବାରୁ ଜୟନ୍ତ ତାକୁ ନେଇ ପିତାଙ୍କୁ ଦେଲେ ଓ ବାହନପତି ନିଜର ମୁକୁଟରେ ସେହି ପରିଧାନ କଲେ। ପରକୁ ଖସି ମୟୂରଧ୍ୱଜ ନାମରେ ନାମିତ ହେଲେ। ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ଜୟନ୍ତ ଦୌଡ଼ ପ୍ରତିଯୋଗିତାରେ ତିନିଟି ପଦ୍ମଫୁଲ ରଖିଥିଲେ। ଗୋଟିଏ ଗୋଟିଏ କରି ପଦ୍ମକୁ ପକାଇ ଉଷାକୁ ପରାସ୍ତ କଲେ। ଶେଷରେ ତାର ଦୌଡ଼ ପ୍ରତିଯୋଗିତାରେ ଦୁହେଁ ମୃତ୍ୟୁବରଣ କରିଛନ୍ତି। ନେକ୍ସଟ ପାର୍ବତୀ। 1890 ଖ୍ରୀଷ୍ଟାବ୍ଦରେ ପାର୍ବତୀ କାବ୍ୟ ରଚିତ। ପାର୍ବତୀ କାବ୍ୟ ଆରମ୍ଭ ହୋଇଛି ନୀଳାଚଳ କ୍ଷେତ୍ରରେ।
ରାଜା ଗଙ୍ଗେଶ୍ୱର ଦେବ ମୟୂରଭଞ୍ଜ ରତ୍ନପୁର ଦୁର୍ଗ ଅବରୋଧ କରିଥାନ୍ତି। ଦୀର୍ଘଦିନ ଧରି ଯୁଦ୍ଧ ଚାଲିଥାଏ। ତଥାପି ରତ୍ନପୁରକୁ ଜୟ କରି ହେଲା ନାହିଁ। ରାଜାଙ୍କ ସହିତ ତାଙ୍କର ରୂପସୀ କନ୍ୟା କୌଶଲ୍ୟାକୁ ସାଙ୍ଗରେ ଘେନି ଯାଇଥିଲେ। ରାଜା କାମାସକ୍ତ ହୋଇ କନ୍ୟାକୁ ଉପଭୋଗ କଲେ। କନ୍ୟା ହେଲା ଅନ୍ତଃସତ୍ତ୍ୱା। ରାଜାଙ୍କ ଆଦେଶରେ କୌଶଲ୍ୟା ଓ ତା'ର ନବଜାତ ଶିଶୁପୁତ୍ରକୁ ନିର୍ମମ ଭାବରେ ଧଉଳି ପର୍ବତ ନିକଟବର୍ତ୍ତୀ ଏକ ଗଭୀର କୂପ ମଧ୍ୟରେ ପକାଇ ଉପରୁ ବନ୍ଦ କରି ଦିଆଗଲା। କୂପ ମଧ୍ୟରେ ପୁତ୍ର ସହିତ କୌଶଲ୍ୟାର ମୃତ୍ୟୁ ଘଟିଲା। ରାଜା ପ୍ରଚାର କରିଦେଲେ କୌଶଲ୍ୟା ପାପଗର୍ଭା ହୋଇ କେଉଁଆଡ଼େ ଚାଲିଯାଇଛି। ଶେଷରେ କୌଶଲ୍ୟାର ପ୍ରେତାତ୍ମା ତା'ର ମାତାଙ୍କୁ ସମସ୍ତ ବିବରଣୀ ପ୍ରଦାନ କରିଥିଲା। ଶେଷରେ ରାଣୀର କଟାକ୍ଷ ହିଁ ରାଜାଙ୍କୁ ମାରିଲା। ରାଣୀ ମୃତ୍ୟୁବରଣ କଲେ। ରାଣୀ ରାଜାଙ୍କୁ ମାରିଦେଲେ ଏବଂ ନିଜେ ମଧ୍ୟ ମୃତ୍ୟୁବରଣ କଲେ। ନେକ୍ସଟ, ଚିଲିକା। 1891ରେ ଚିଲିକା କାବ୍ୟ ରଚନା। ପ୍ରକୃତି ବର୍ଣ୍ଣୋତ୍ସବମୟ ବର୍ଣ୍ଣନାର ମନ୍ମୟ ଆଲେଖ୍ୟ ଚିଲିକା ଏକ ଖଣ୍ଡକାବ୍ୟ। ଏପରି କାବ୍ୟ ପରିକଳ୍ପନା ଥିଲା ଓଡ଼ିଆ ସାହିତ୍ୟରେ ସମ୍ପୂର୍ଣ୍ଣ ଅଭିନବ। ଗୋଟିଏ ଜଡ଼ ହ୍ରଦକୁ କାବ୍ୟନାୟିକା କରି ବର୍ଣ୍ଣନା କରିବା ଓ ତାରି ଭିତରେ ଉତ୍କଳର ଇତିହାସ, କିମ୍ବଦନ୍ତୀ, ନଦନଦୀ, ବନପର୍ବତ, ଅତୀତ ଓ ବର୍ତ୍ତମାନ ସବୁକୁ ଏକାକାର କରିଦେଇ ଏକ ଅଖଣ୍ଡ କାବ୍ୟରସର ସୃଷ୍ଟି କରିବା ବାସ୍ତବିକ ହୋଇଥିଲା। ଚିଲିକା କବିଙ୍କର ଆଖିରେ ଗୋଟିଏ ହ୍ରଦ ନୁହେଁ, ଏକ ସୁନ୍ଦରୀ ନାୟିକା। ଚିଲିକା ନୀଳ ଜଳକୁ ସୁନ୍ଦର, ବିହଙ୍ଗ ସୁନ୍ଦର, ପାହାଡ଼ ପର୍ବତ ସୁନ୍ଦର, ଦ୍ୱୀପପୁଞ୍ଜ ସୁନ୍ଦର, ସୁନ୍ଦର ତା'ର ତୀର ବନ। ସୁନ୍ଦର ମଧ୍ୟ ଚିଲିକାର ବଜ୍ର ରଜନୀ ଓ ଧୀବରୀମାନଙ୍କର ନୌକାଯାତ୍ରା। ଚିଲିକାର ଜଡ଼ ପ୍ରକୃତି ନୁହେଁ କବିଙ୍କର ପ୍ରିୟ ସଖୀ। ଅନନ୍ତ ସୌନ୍ଦର୍ଯ୍ୟର ଧାରା ଚିଲିକା। ସୌନ୍ଦର୍ଯ୍ୟମୟୀ ଉତ୍କଳରେ ସେ ଅତୁଳନୀୟ। ମହାଯାତ୍ରା। 1891ରୁ 92ରେ ମହାଯାତ୍ରା ରଚନା କରାଯାଇଛି। ମହାଯାତ୍ରା କବି ରାଧାନାଥଙ୍କ ପ୍ରତିଭାର ଜୟଯାତ୍ରା। ଅମିତ୍ରାକ୍ଷର ଛନ୍ଦରେ ରଚିତ ଏହି କାବ୍ୟ ଆଧୁନିକ ଓଡ଼ିଆ ସାହିତ୍ୟରେ ଏକ ଅମଳିନ ଦୀପସ୍ତମ୍ଭ। ପୌରାଣିକ ବିଷୟ ବିନ୍ୟାସ ମଧ୍ୟ ଦେଇ ଆଧୁନିକତାର ପ୍ରଥମ କୀର୍ତ୍ତିର ଏହା ସଫଳ ପରିପ୍ରକାଶ। ଉତ୍କଳ ପ୍ରଭା ପତ୍ରିକାରେ ଏହା ଧାରାବାହିକ ଭାବରେ ପ୍ରକାଶ ପାଇଥିଲା। ମାତ୍ର ଅସମ୍ପୂର୍ଣ୍ଣ ରହିଯାଇଥିଲା। ସାତୋଟି ସର୍ଗରେ ଏହା ପ୍ରକାଶ ପାଇଥିଲା ବା ପାଇଥାଏ। ମହାଯାତ୍ରା କାବ୍ୟ ସାତୋଟି ସର୍ଗରେ ପ୍ରକାଶ। ମହାଯାତ୍ରାରେ ତିନୋଟି ସନ୍ଧି କଥା କୁହାଯାଇଛି। ପ୍ରଥମ ସନ୍ଧି ହେଉଛି ଦ୍ୱାପର ଓ କଳି ସନ୍ଧି, ପୌରାଣିକ ସନ୍ଧି। ଦ୍ୱାପର ଓ କଳି ପ୍ରସଙ୍ଗ ବର୍ଣ୍ଣିତ। ଅମିତ୍ରାକ୍ଷର ଛନ୍ଦରେ ରଚିତ ଏହି ମହାକାବ୍ୟ ଓଡ଼ିଆ ସାହିତ୍ୟରେ ଅନନ୍ୟ। ଏହା ମଧ୍ୟ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦୃଷ୍ଟିରୁ ଏକ ମହାକାବ୍ୟ। ନେକ୍ସଟ, ଦରବାର। 1897ରେ ଦରବାର କାବ୍ୟ ରଚିତ। ରାଧାନାଥ ପ୍ରତିଭାର ଦୀପ୍ତି ଦୀପକେତନ। ଦରବାର ଉତ୍କଳ ସାହିତ୍ୟ ପତ୍ରିକାରେ ଏହା ପ୍ରଥମେ ବାୟାସିନୀ ବାଣୀ ନାମରେ ଆତ୍ମପ୍ରକାଶ କରି ପରେ ଦରବାର ନାମରେ ପରିବର୍ତ୍ତିତ ହୋଇଥିଲା। ଏହା ତାଙ୍କର ସମାଜ ଓ ସମୟ ସଚେତନ କବି ହୃଦୟର ମୌଳିକ ଅଭିବ୍ୟକ୍ତି। ପ୍ରାକ୍ ଚିଲିକା ପର୍ବର ଗାଥା କାବ୍ୟଗୁଡ଼ିକରେ ରାଧାନାଥ ମୁଖ୍ୟତଃ ଉପାଦାନ ଭାବରେ ମଣିଷର ଆଦିମ ପ୍ରକୃତିକୁ ଗ୍ରହଣ କରିଛନ୍ତି।
ଇଂରେଜ ଶାସନ ଶିକ୍ଷା, ସଂସ୍କୃତି ଓ ସଭ୍ୟତାର ଫଳରେ ସେତେବେଳେ ଭାରତରେ ତଥା ଓଡ଼ିଶାରେ ନୂତନ ସନ୍ଦେହୀ ଶ୍ରେଣୀର ଉଦ୍ଭବ ହୋଇଥିଲା, ଯେଉଁମାନେ ଏ ଦେଶର ସଂସ୍କୃତି, ଭାଷା ଓ ସାହିତ୍ୟକୁ ଘୃଣା କରୁଥିଲେ। ଦରବାର କାବ୍ୟରେ ରାଧାନାଥ ସେମାନଙ୍କୁ ଆଘାତ ଦେଲେ। ଉପାଧି ଓ ଆସନ ପାଇଁ ସଂଘର୍ଷ କରୁଥିବା ମଣିଷମାନଙ୍କୁ ଆଘାତ ଦେଲେ। 1894 ସାଲ ଅଗଷ୍ଟ ମାସ 29 ତାରିଖ ଦିନ କଟକ ସହରରେ ବାରବାଟୀ ଚିଲିକାରେ ଏକ ଦରବାର ଅନୁଷ୍ଠିତ ହୋଇଥିଲା। ଏହି ଦରବାରରେ ସାମନ୍ତ ଚନ୍ଦ୍ରଶେଖରଙ୍କର ମହାମହୋପାଧ୍ୟାୟ ଓ କାଉପୁରର ଜମିଦାର ଗୋବିନ୍ଦ ବଲ୍ଲଭ ରାୟଙ୍କୁ ରାୟବାହାଦୁର ଉପାଧି ଦେବାର ବ୍ୟବସ୍ଥା କରାଗଲା। ଏହି ଦରବାରକୁ ବହୁ ରାଜା ମଦିରାର ଓ ସରକାରୀ କର୍ମଚାରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ରାଜା ଓ କବିମାନେ ଯେଉଁପରି ପୋଷାକ ପରିଧାନ କରି, ବାଣ ଫୁଟାଇ, ବାଜା ବଜାଇ ଦରବାରକୁ ଆସିଥିଲେ, ତାକୁ ରାଧାନାଥ କଠୋର ସମାଲୋଚନା କରିଛନ୍ତି। କେତେକ ସାହେବୀ ପୋଷାକ ପିନ୍ଧି ସାହେବୀପଣରେ ଯେପରି କଥାବାର୍ତ୍ତା କରିଛନ୍ତି, ତାହା ମଧ୍ୟ କବିଙ୍କ ସମାଲୋଚନାରେ ହୋଇଛି ଶରବ୍ୟ। ପୋଲିସ କର୍ମଚାରୀ ଓ ସରକାରୀ ବପରାସୀ ମଧ୍ୟ ସମାଲୋଚନାର ପାତ୍ର ହୋଇଛି। ନେକ୍ସଟ, ରାଧାନାଥଙ୍କ ସାହିତ୍ୟର ବୈଶିଷ୍ଟ୍ୟକୁ ପ୍ରକାଶ କର। ରାଧାନାଥଙ୍କ ସାହିତ୍ୟ ସୃଷ୍ଟି ସମ୍ପଦ ବିଚିତ୍ର ବର୍ଣ୍ଣ। ସେ ବାସ୍ତବରେ ଓଡ଼ିଆ ସାହିତ୍ୟର ପ୍ରାଚୀନ ପରମ୍ପରାରେ ପୂର୍ଣ୍ଣଚ୍ଛେଦ ଟାଣି ନୂତନ ଦିଗବଳୟ ସନ୍ଧାନ ଦେଲେ। ନୂତନତାର ଆବାହକ ଭାବରେ ତାଙ୍କର ବୈଶିଷ୍ଟ୍ୟକୁ ଏଭଳି ଭାବରେ ଉପସ୍ଥାପନ କରାଯାଇଛି। ଏକରେ, ବିଷୟ ନିର୍ବାଚନରେ ମନମୟତା। ରାଧାନାଥଙ୍କ ପୂର୍ବରୁ ଓଡ଼ିଆ ସାହିତ୍ୟରେ ବିଷୟ ଗତାନୁଗତିକ ଥିଲା। ରାଧାକୃଷ୍ଣ, ସୀତାରାମ ଓ ରାଜାରାଣୀଙ୍କର ବିରହ ମିଳନ ଜଡ଼ିତ କାହାଣୀକୁ ଭିତ୍ତିକରି କାବ୍ୟ କବିତା ଲେଖା ହେଉଥିଲା। କାଳ୍ପନିକ କାବ୍ୟମାନଙ୍କର ବିଷୟବସ୍ତୁ ମଧ୍ୟ ବୈଚିତ୍ର୍ୟହୀନ ଥିଲା। ଜନ୍ମ, ବାଲ୍ୟ, କୈଶୋର, ଯୌବନ, ପ୍ରେମ, ବିରହ ଓ ମିଳନ ସହ ପ୍ରାକୃତିକ ଋତୁ ବର୍ଣ୍ଣନାର ସଂଯୋଗ ଏହି କାବ୍ୟମାନଙ୍କରେ ଗଢ଼ି ଉଠିଥିଲା। ନେକ୍ସଟ, ପ୍ରେମ ଓ ପ୍ରଣୟ ବୈଚିତ୍ର୍ୟ। ରୀତିଯୁଗୀୟ ପ୍ରେମ ବର୍ଣ୍ଣନାରେ ବିଶେଷ ବୈଚିତ୍ର୍ୟ ଲକ୍ଷ୍ୟ କରାଯାଏ ନାହିଁ। ସେହି ଦୈହିକ ମିଳନରେ ପ୍ରେମର ବୈଶିଷ୍ଟ୍ୟ ବର୍ଣ୍ଣିତ। ମିଳନର ଯଜ୍ଞବେଦୀରେ ପ୍ରେମର ବେଦଧ୍ୱନି ଉଚ୍ଚାରଣ କରିବାକୁ ଏହି କାଳରେ କବିମାନେ ଉତ୍କଣ୍ଠିତ ହୋଇଛନ୍ତି। ରତିର ନିକଣରେ ନିକଣିତ ହୋଇଛି ଏ ଯୁଗର ପ୍ରେମ। ଦେହର ବଳୟକୁ ଅତିକ୍ରମ କରି ତାପରେ ଏ ଯୁଗର ପ୍ରେମ ହୋଇଛି ରୁଦ୍ଧଶ୍ୱାସ। ପ୍ରେମର ମୃତ୍ୟୁ ହୁଏ ମିଳନରେ, ମାତ୍ର ପ୍ରେମ ବୈଶିଷ୍ଟ୍ୟ ଫୁଟିଉଠେ ବିରହରେ। ନେକ୍ସଟ, ପ୍ରକୃତି ଚିତ୍ରଣରେ ଅଭିନବତା। ରୀତିଯୁଗୀୟ ପ୍ରକୃତି ବର୍ଣ୍ଣନା ଥିଲା ଗତାନୁଗତିକ, ମେକାନିକାଲ। କେବଳ ବାହ୍ୟ ପ୍ରକୃତିର କମନୀୟ ରୂପ ବର୍ଣ୍ଣନା ହିଁ ଓଡ଼ିଆ କାବ୍ୟ ସାହିତ୍ୟକୁ ବିମଣ୍ଡିତ କରିଥିଲା। ମାତ୍ର କବିବର ରାଧାନାଥ ପ୍ରକୃତି ବର୍ଣ୍ଣନାରେ ଆଣିଦେଲେ ଅଭିନବ ରୂପ ସମ୍ଭାର। ତାଙ୍କର ପ୍ରକୃତି ଜଡ଼ ବା ନିର୍ବାକ ନୁହେଁ, ବରଂ ସମ୍ବେଦନଶୀଳ ମାନବିକ ଗୁଣରେ ବିଭୂଷିତ। ବାହ୍ୟ ପ୍ରକୃତି ଓ ଅନ୍ତଃପ୍ରକୃତିର ସମନ୍ୱିତ ରୂପାୟନରେ ଏହି କବିଙ୍କର କାବ୍ୟ କବିତା ହେଲା ପ୍ରାଣବନ୍ତ। ରାଧାନାଥ ଚିଲିକାର ଏକ ସାମାନ୍ୟ ହ୍ରଦ ନୁହେଁ, ସେ ହେଉଛି ଅପରୂପ ଲାବଣ୍ୟ କାବ୍ୟନାୟିକା।
ସଲିଳ ପ୍ରକୃତି ପୁଣି ରାଧାନାଥଙ୍କର କାବ୍ୟ ଜଗତରେ କ୍ରିୟାଶୀଳ ହୋଇଉଠିଛି। ନେକ୍ସଟ, କାବ୍ୟ ଗଠନରେ ରୀତି ପରିବର୍ତ୍ତନ। ଗତାନୁଗତିକ ଶୈଳୀରେ ଛନ୍ଦ, ଯତି, ନିୟମ ଓ ଅଳଙ୍କାର ଆଦିର ପ୍ରୟୋଗ ରୀତିରେ ପରିବର୍ତ୍ତନ ଆଣି ରାଧାନାଥ କାବ୍ୟ ଗଠନରେ ନୂତନତା ଆଣିଥିଲେ। କାବ୍ୟରୁ ସାଙ୍ଗୀତିକତା ଦୂରେଇଗଲା ଏବଂ ଏଥିରେ ଆଉ ବିଭିନ୍ନ ଛନ୍ଦର ବହୁଳ ପ୍ରୟୋଗ ହୋଇନାହିଁ। ରୀତିଯୁଗର କାବ୍ୟ କବିତା ଅଳଙ୍କାରର ଦୁର୍ବହ ଭାବରେ ଭାରାକ୍ରାନ୍ତ ହୋଇ କାବ୍ୟରସକୁ ବିମଣ୍ଡିତ କରୁଥିଲା। ମାତ୍ର ରାଧାନାଥ ଅଳଙ୍କାରର ସ୍ୱାଭାବିକ ପ୍ରୟୋଗରେ ଓ ସରଳ ତରଳ ସାବଲୀଳ ଭାଷାରେ ମାଧ୍ୟମରେ ତାଙ୍କର କାବ୍ୟ ଲକ୍ଷ୍ମୀକୁ ମାଧୁର୍ଯ୍ୟ ମଣ୍ଡିତ କଲେ। ନେକ୍ସଟ, ମାନବିକ ଆବେଦନ ସୃଷ୍ଟି। ସାହିତ୍ୟ ବିଳାସର ସାମଗ୍ରୀ ନ ଭାବି ଜୀବନର ପ୍ରତିଛବି ମାନବିକତା କଥା ରାଧାନାଥ ହିଁ ସର୍ବପ୍ରଥମେ ଓଡ଼ିଶାର ସାହିତ୍ୟିକମାନଙ୍କୁ ଚେତାଇ ଦେଇଥିଲେ। ଗୀତି ସାହିତ୍ୟରେ ରାଧାକୃଷ୍ଣ, ସୀତାରାମ ଓ ରାଜାରାଣୀଙ୍କ ଜୀବନ କାହାଣୀ ବର୍ଣ୍ଣିତ ହେଉଥିଲା। ଏସବୁ କାବ୍ୟରେ ଜୀବନର ବୈଚିତ୍ର୍ୟ ପରିଲକ୍ଷିତ ହୋଇନଥିଲା। ମାତ୍ର ରାଧାନାଥଙ୍କ କାବ୍ୟ କବିତାରେ ଫୁଟି ଉଠିଥିଲା ଜୀବନର ବର୍ଣ୍ଣ ବୈଚିତ୍ର୍ୟ ଓ ସାଧାରଣ ମଣିଷ ଜୀବନର ବାଣୀ। ଦେଖିବା ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ଆଧୁନିକ ସାହିତ୍ୟର ଅନ୍ୟତମ ପ୍ରତିଭା ସ୍ରଷ୍ଟା। ତାଙ୍କର ସୃଷ୍ଟି ଗୁଡ଼ିକ କ'ଣ କ'ଣ ଦେଖିବା। ଗଙ୍ଗାଧର ମେହେରଙ୍କ ସୃଷ୍ଟି। ରାଧାନାଥ ଯୁଗୀୟ ସାହିତ୍ୟରେ ଗଙ୍ଗାଧର ଅନ୍ୟତମ ପ୍ରତିଭାର ସ୍ରଷ୍ଟା। ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପର୍ବରେ ଗଙ୍ଗାଧର ମେହେର ପ୍ରକୃତି କବି ଜଣେ ଅନନ୍ୟ ପ୍ରତିଭାର କବି ଭାବରେ ପ୍ରତିଷ୍ଠିତ। ଗରିବ ତନ୍ତବାୟ ପରିବାରରେ ଆର୍ଥିକ ଅଭାବ ଓ ଅନଟନ ଭିତରେ ଓ ସ୍ୱଳ୍ପ ଶିକ୍ଷା ଭିତରେ ଜୀବନ ଅତିବାହିତ କରିଥିଲେ ହେଁ ବାଣୀ ଆରାଧନା ଥିଲା ତାଙ୍କ ଜୀବନର ଲକ୍ଷ୍ୟ ଓ ସଂକଳ୍ପ। ବାଣୀ ପଦ୍ମ, ପଦପଦ୍ମ, ରାଜହଂସ ପ୍ରଭୃତି କବି ଗଙ୍ଗାଧର ନୈସର୍ଗିକ ପ୍ରତିଭାର ବିକାଶ ଘଟିଥିଲା କାବ୍ୟ ପରେ କାବ୍ୟ ରଚନା କରି। ପାଶ୍ଚାତ୍ୟ ଶିକ୍ଷାରୁ ବଞ୍ଚିତ ଏହି ପ୍ରତିଭାଧର କାବ୍ୟିକ କର୍ମମୟ ଜୀବନ ଆରମ୍ଭ ସାମାନ୍ୟ ମହରିରୁ। ଚାକିରି, ବଂଶଗତ ଦୃଷ୍ଟି, ତନ୍ତ୍ରଚର୍ଯ୍ୟା ଓ ଶାସ୍ତ୍ରଚର୍ଯ୍ୟା ତାଙ୍କର ଜୀବନ ଆକାଶକୁ ଉଜ୍ଜ୍ୱଳମୟ କରିଥିଲା। ସମ୍ବଲପୁର ବିଖ୍ୟାତ ପଣ୍ଡିତ ବ୍ରଜମୋହନ ପାଣ୍ଡବଙ୍କର ପୁନଃସ୍ଥାପିତ ପ୍ରେରଣା ତାଙ୍କର କାବ୍ୟ ସୃଷ୍ଟିର ଉତ୍ସ କରିଦେଲା ଅତ୍ୟୁକ୍ତି ହେବ ନାହିଁ। ତାଙ୍କର କାବ୍ୟ ଗୁଡ଼ିକ ହେଉଛି ଗଙ୍ଗାଧର ମେହେରଙ୍କର ରସରତ୍ନାକର। ଏକରେ ରସରତ୍ନାକର 1882ରେ ରସରତ୍ନାକର ରଚିତ। କୈଶୋର ଜୀବନରେ ଉଦ୍ଦାମତାର ନିଦର୍ଶନ ରସରତ୍ନାକର କାବ୍ୟଟି କବି ଭିଲେଜ ସ୍କୁଲ ପରୀକ୍ଷାରେ ପାସ୍ କଲା ପରେ ରଚନା କରିଥିଲେ। ରୀତି ଯୁଗର କବି ଉପେନ୍ଦ୍ର ଭଞ୍ଜ କଳା କୌତୁକ କାବ୍ୟଟି ଆଦ୍ୟପ୍ରାନ୍ତ କ ଅନୁପ୍ରାସରେ ରଚିତ ହୋଇଥିଲା। ଏହି କାବ୍ୟର ଆଦ୍ୟରେ କବି ଆଦ୍ୟପ୍ରାନ୍ତ ଅକ୍ଷର ବ୍ୟବହାର କରି ଏହି କାବ୍ୟକୁ ରଚନା କରିଥିଲେ। ଆଠଟି ଛାନ୍ଦ ବିଶିଷ୍ଟ ଏହି କାବ୍ୟର ଅପୂର୍ବ ଶବ୍ଦ ବିନ୍ୟାସ, ଅଳଙ୍କାର ଓ ବିଭିନ୍ନ ରାଗରାଗିଣୀ ମଧ୍ୟଯୁଗୀୟ କାବ୍ୟ ସ୍ୱରୂପକୁ ଚିହ୍ନାଇ ଦିଏ। ଉଷା ଅନିରୁଦ୍ଧଙ୍କ ପ୍ରଣୟ ପ୍ରସଙ୍ଗ ଏହି କାବ୍ୟର ବିଷୟବସ୍ତୁ। ଏହି ବିଷୟବସ୍ତୁକୁ ଅବଲମ୍ବନ କରି ଅନେକ କାବ୍ୟ କବିତା ରଚିତ ହୋଇଥିଲେ ମଧ୍ୟ କବିଙ୍କର ଏହି କାବ୍ୟଟି ଥିଲା ଏକ ବ୍ୟତିକ୍ରମ। ନେକ୍ସଟ, ଅହଲ୍ୟା ସ୍ତବ। ଅହଲ୍ୟା ସ୍ତବ ରଚନା କରିଛନ୍ତି 1892ରେ। ବଙ୍ଗଳାଶ୍ରୀ ରାଗରେ ରଚିତ ଏହି କାବ୍ୟଟିରେ କବିତାରେ କବିଙ୍କର ଭକ୍ତିମତା ପ୍ରକାଶ ପାଇଛି। ପାଷାଣ ଅହଲ୍ୟା ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶ ପାଇଲା, ମୁକ୍ତିଲାଭ କରିବା ଓ ରାମଚନ୍ଦ୍ରଙ୍କର ସ୍ତୁତିଗାନ ହିଁ ଉକ୍ତ କବିତାର ସାରମର୍ମ। ରାମଚନ୍ଦ୍ରଙ୍କ ପ୍ରତି କବିଙ୍କର ଭକ୍ତିଭାବ ଏଥିରେ ପ୍ରକଟିତ। ବିସ୍ତୃତ ବର୍ଣ୍ଣନା ଏହି କାବ୍ୟକୁ ହୃଦୟ ସ୍ପର୍ଶ କରିଥିଲା।
ନେକ୍ସଟ, କୀଚକବଧ। ସଂସ୍କୃତ ମହାଭାରତ ଓ ସାରଳା ମହାଭାରତର ବିରାଟ ପର୍ବ ଅନ୍ତର୍ଗତ କୀଚକବଧ ପ୍ରସଙ୍ଗ ହିଁ ଏହି କାବ୍ୟର ବିଷୟବସ୍ତୁ। ଧର୍ମ ଓ ସତୀତ୍ୱର ମହିମା ପ୍ରଖ୍ୟାପନ ସହିତ ଦାମ୍ଭିକତା, ଲମ୍ପଟତା ଓ ଚରିତ୍ରହୀନତାର ପରିଣତି ଏହି କାବ୍ୟର ମୁଖ୍ୟ ସ୍ୱର। ଧର୍ମକୁ ପାପରୂପକ ଅଗ୍ନି ଗର୍ଭରେ ନିକ୍ଷେପ କରି ଶୁଦ୍ଧ ସୁବର୍ଣ୍ଣ ପରି ଧର୍ମକୁ ବାହାର କରି ଆଣିଛି। ଆମର ଯେତେବେଳେ ପଞ୍ଚୁ ପାଣ୍ଡବମାନେ ଅଜ୍ଞାତ ବନବାସରେ ଅଛନ୍ତି ବିରାଟ ନଗରରେ, ସେତେବେଳେ ସେ ବିରାଟ ରାଜାଙ୍କର ଶଳା ହେଉଛି କୀଚକ। ତାକୁ ଭୀମ କିପରି ଯୁଦ୍ଧରେ ପରାସ୍ତ କରିଥିଲେ, ମାରିଥିଲେ, ସେ ବିଷୟରେ କୀଚକ ବଧରେ ଲେଖା ହେଇଛି। ନେକ୍ସଟ ସେ କାହାଣୀ ହେଉଛି ପ୍ରଥମ ସର୍ଗରେ ବିରାଟ ନଗରର ବର୍ଣ୍ଣନା। ବିରାଟପୁରରେ ପଞ୍ଚୁ ପାଣ୍ଡବ ଛଦ୍ମବେଶ ଧାରଣ କରିକି ରହିଛନ୍ତି। ଦ୍ୱିତୀୟ ପର୍ବରେ ବସନ୍ତ ଋତୁର ବର୍ଣ୍ଣନା, ବିରାଟ ନାରୀମାନଙ୍କ ସହକାର ବନକୁ ବନଦୁର୍ଗା ପୂଜା ପାଇଁ ଆଗମନ। ତୃତୀୟ ସର୍ଗରେ ସନ୍ଧ୍ୟା ବର୍ଣ୍ଣନା, କୀଚକର କାମ ଭାବନା ଓ ଦ୍ରୌପଦୀଙ୍କୁ ଉପଭୋଗ କରିବା ପାଇଁ ଦାସୀ ଚପଳା ସହିତ ପରାମର୍ଶ। ତାପରେ ଚତୁର୍ଥ ସର୍ଗରେ ରାଣୀ ସୁଦେଷ୍ଣାଙ୍କ ପାଖରେ କୀଚକର ମନୋଭାବ ପ୍ରକାଶ। ପଞ୍ଚମ ସର୍ଗରେ ଯୁଧିଷ୍ଠିରଙ୍କ ଶୈଳେନ୍ଦ୍ରୀ ଦ୍ୱିତୀୟ ସ୍ୱାମୀ ପାଇଁ ଉପଦେଶ। ଶୈଳେନ୍ଦ୍ରୀ ରୂପରେ ସେଠି ରହିଛନ୍ତି କିଏ ନା ଆମର ଦ୍ରୌପଦୀ, ଏବଂ ତାଙ୍କୁ କୀଚକ ଦେଖିକି କାମାତୁର ହୋଇଛି, ଉପଭୋଗ କରିବା ପାଇଁ ଚାହିଁଛି ଏବଂ ଭୀମ ତାକୁ ବଧ କରିଛନ୍ତି। ଇନ୍ଦୁମତୀ। ଇନ୍ଦୁମତୀ କାବ୍ୟ ସଂସ୍କୃତି କବି କାଳିଦାସଙ୍କର ରଘୁବଂଶ କାବ୍ୟର ପଞ୍ଚମରୁ ଅଷ୍ଟମ ସର୍ଗ ପର୍ଯ୍ୟନ୍ତ ବିଷୟରେ ବସ୍ତୁକୁ ନେଇ ଏହି କାବ୍ୟଟି ପରିକଳ୍ପିତ। ଏହି କବି ପ୍ରତିଭାର ଆଦ୍ୟ ବିଚଳ ନିକାଶ। ବିଦର୍ଭ ରାଜାଙ୍କର ଭଗ୍ନୀ ଇନ୍ଦୁମତୀଙ୍କର ସ୍ୱୟଂବର, ଅଯୋଧ୍ୟା ରାଜକୁମାର ଅଜଙ୍କୁ ପ୍ରତିରୂପରେ ବରଣ ଅଳ୍ପ ଓ ଇନ୍ଦୁମତୀଙ୍କର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ, ପୁତ୍ର ସନ୍ତାନ ଲାଭ ଓ ସେ ପୁତ୍ର ଦଶରଥ ନାମରେ ନାମିତ, ଅଜ ଓ ଇନ୍ଦୁମତୀଙ୍କର ପୁଷ୍ପ ଉଦ୍ୟାନରେ ଭ୍ରମଣ ଓ ଇନ୍ଦୁମତୀଙ୍କ ବକ୍ଷସ୍ଥଳରେ ସ୍ୱର୍ଗରୁ ପୁଷ୍ପହାର ପତନ, ଇନ୍ଦୁମତୀଙ୍କର ମୃତ୍ୟୁ ଓ ଅଜଙ୍କର ବିଳାପ, କୁଳଗୁରୁ ବଶିଷ୍ଠଙ୍କର ସାନ୍ତ୍ୱନା ଓ ଉପଦେଶ ଏହି କାବ୍ୟର ବିଷୟବସ୍ତୁ। ନେକ୍ସଟ, ଉତ୍କଳ ଲକ୍ଷ୍ମୀ। ଏହା ଏକ ପ୍ରକୃତି ମୂଳକ କାବ୍ୟ। ରାଧାନାଥଙ୍କର ଚିଲିକା କାବ୍ୟର ଅନୁସରଣରେ ଏହା ରଚିତ। ଏହା ଉତ୍କଳର ନବଜାତୀୟତାବାଦୀ ଚିନ୍ତା ଓ ଚେତନାର ମନ୍ମୟ ପ୍ରକାଶ। ଉତ୍କଳର ପ୍ରକୃତି, ବିଭିନ୍ନ ସ୍ଥାନ ଓ ବିଭିନ୍ନ ଚରିତ୍ର ଏହି କାବ୍ୟରେ କଳାତ୍ମକ ରୂପ ଗ୍ରହଣ କରିଛି। ଉତ୍କଳ ଭୂମି ଯୁଗେ ଯୁଗେ ଦେବଦେବୀଙ୍କର ଲୀଳାସ୍ଥଳ ହୋଇଛି। ଏହି ମାଟିରେ ବୌଦ୍ଧ, ଶୈବ, ଶାକ୍ତ, ବୈଷ୍ଣବ ଧର୍ମର ଉଦ୍ଭବ ଓ ବିକାଶ ଘଟିଛି। ଏହାର ଗିରି, ବନ, ନଦ ନଦୀ, ପଶୁପକ୍ଷୀ ପ୍ରଭୃତି ଉତ୍କଳ ଲକ୍ଷ୍ମୀଙ୍କର ନୈସର୍ଗିକ ସୌଭାଗ୍ୟ ଏକ ମାଧ୍ୟମ। ନେକ୍ସଟ, ପ୍ରଣୟ ବଲ୍ଲରୀ। ସଂସ୍କୃତ କବି କାଳିଦାସଙ୍କ ଅଭିଜ୍ଞାନ ଶାକୁନ୍ତଳମ୍ ନାଟକର ଅବଲମ୍ବନରେ ରଚିତ ଏହି କାବ୍ୟଟି ଏକ ପ୍ରଣୟ ସ୍ନିଗ୍ଧ କାବ୍ୟ। ଏହା ଏକ ଅନୁସୂଚକ ବା ଅନୁସୃତ କାବ୍ୟ ହୋଇଥିଲେ ହେଁ କବିଙ୍କର ମୌଳିକତା ଏଥିରେ ପ୍ରତିଫଳିତ। ସାତୋଟି ସର୍ଗରେ ବିଭକ୍ତ ଏହି କାବ୍ୟରେ ଯେପରି ଭାବରେ ଉତ୍କଳ ଭୂଖଣ୍ଡକୁ ଶାନ୍ତି, ଦୟା, କ୍ଷମା, ଶ୍ରଦ୍ଧାର ବିହାରସ୍ଥଳୀ ଭାବରେ ବର୍ଣ୍ଣନା, ଦେବକନ୍ୟା ଓ ଅସୁର କନ୍ୟାଙ୍କ ସଂଘର୍ଷ, ଅସୁରମାନଙ୍କୁ ଦମନ କରିବା ପାଇଁ ମାନବ ଶକ୍ତିର ଦୁଷ୍ମନ୍ତଙ୍କର ସ୍ୱର୍ଗକୁ ଗମନ ପ୍ରତି ବର୍ଣ୍ଣନା କରାଯାଇଛି, ତାହା କବିଙ୍କର ଉତ୍କଳ ପ୍ରୀତି ଓ ମୌଳିକତା ନିଦର୍ଶନକୁ ସୁଦୂର ପ୍ରସାରୀ କରାଯାଇଛି। କାଳିଦାସଙ୍କ ନାଟକର ପ୍ରଭାବ ଓ ପ୍ରତିଶ୍ରୁତି ଏହାର ଆଧାର ହୋଇଥିଲେ ହେଁ କାଳିଦାସଙ୍କ ନାୟିକା ଶକୁନ୍ତଳା ଓ ଗଙ୍ଗାଧରଙ୍କ ଚରିତ୍ର ଭିତରେ ଅନେକ ସାମଞ୍ଜସ୍ୟ ପରିଲକ୍ଷିତ ହୋଇଛି। ନେକ୍ସଟ, ତପସ୍ୱିନୀ। କବି ପ୍ରତିଭାର ଶ୍ରେଷ୍ଠ ନିଦର୍ଶନ ଏହି କାବ୍ୟ ପ୍ରାଚ୍ୟ ସଂସ୍କୃତି କବିଙ୍କର ଓ ସାହିତ୍ୟର ଆକର୍ଷଣର ଶେଷ ପରିଣତି। କାରଣ କବି ଥିଲେ ଭାରତୀୟ ଧର୍ମ, ସଂସ୍କୃତି ଓ ଲୋକାଦର୍ଶର ପରମ ଉପାସକ। ଦାମ୍ପତ୍ୟ ପ୍ରେମ ସ୍ୱର୍ଗୀୟ ସୌନ୍ଦର୍ଯ୍ୟର ସୁରଚିତ। ମିଳନ ବିଚ୍ଛେଦର ରାଗ ଅନୁରାଗ, ଆନନ୍ଦ ଓ ବିଷାଦ ଏହି ଯୁଗର ପ୍ରତି ପ୍ରଭାରେ ପ୍ରବାହିତ। ଏହି କାବ୍ୟଟି ଭାରତୀୟ ସଂସ୍କୃତିର ଏକ ମହିମାମୟ ଆଦର୍ଶ। ପତି ପତ୍ନୀ ଦିବ୍ୟ ପ୍ରେମ, ନାନା ଘାତ ପ୍ରତିଘାତ ମଧ୍ୟରେ ପତି ପତ୍ନୀର ଏକାନ୍ତ ଆନୁଗତ୍ୟ, ଅରଣ୍ୟ ସଂସ୍କୃତି ଇତ୍ୟାଦି ବର୍ଣ୍ଣିତ। ଏଠି ଆମର ତପସ୍ୱିନୀରେ ସୀତା ଆଉ ରାମଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ତପସ୍ୱିନୀ କାବ୍ୟରେ। ତ ତାଙ୍କର କାବ୍ୟ ସମାପ୍ତ ହୋଇଛି।